ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ରେଞ୍ଜ କୁନ୍ଦେଇଝୁରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ହାତୀର ମୃତ୍ୟୁ ହୋଇଛି। ତେଣୁ ଏହି ଖବର ପାଇବା ପରେ ଘଟଣାସ୍ଥଳକୁ ଡିଏଫ୍ଓ ଅରବିନ୍ଦ ମହାନ୍ତି, ବିଦ୍ୟୁତ ବିଭାଗ ଏସ୍ଡିଓ ପ୍ରିୟରଞ୍ଜନ ଦାସ ଏବଂ ପଶୁ ଚିକିତ୍ସା ଅଧିକାରୀ ପ୍ରମୁଖ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ ମୃତ ହାତୀଟିର ବୟସ 14 ବର୍ଷ ହେବ ବୋଲି ଅନୁମାନ କରାଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେଣୁ ଏଥିପାଇଁ ଜଣକୁ ଅଟକ ରଖାଯାଇଥିଲେ ମଧ୍ୟ ମୃତ ହାତୀ ସମ୍ପର୍କରେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଧିକ ଜଣାପଡ଼ିବ ବୋଲି ଡିଏଫ୍ଓ ଅରବିନ୍ଦ ମହାନ୍ତି ସୂଚନା ଦେଇଛନ୍ତି।
ଏଇ ହାତୀ ବିଷୟରେ, ଡେଥ୍ ବିଷୟରେ କାଲି ଖବର ପାଇଲୁ। କାଲି ପ୍ରାୟ ଦିନ 10ଟା ବେଳେ ଖବର ପାଇଲୁ। ଆମ ଷ୍ଟାଫ୍ ଆସି ଦେଖିଥିଲେ ପେଟ୍ରୋଲିଂ ସମୟରେ। ତେଣୁ ଆମେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ଆସିଥିଲି, ତଦନ୍ତ କରିକି ଯାଇଛି, ପ୍ରାଥମିକ ତଦନ୍ତ। ଏବଂ RCC ବି କାଲି ଆସିକି ଦେଖିକି ଯାଇଛନ୍ତି। ଆଜି DS ଆସିଛନ୍ତି ଭୁବନେଶ୍ୱରରୁ, JTF team ବି ଆସୁଛି, ଆମ ସହିତ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ବି ଅଛନ୍ତି, RI ବି ଅଛନ୍ତି। ତେଣୁ ଏହାର କମ୍ପ୍ଲିଟଲି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଚାଲିଛି ଏବଂ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଇଏ ହୁଏତ କୌଣସି ମାନେ ଇଲେକ୍ଟ୍ରିକାଲ ସକ୍ ଯୋଗୁଁ ମରିଥାଇପାରେ। କିନ୍ତୁ ଆମେ କନଫର୍ମେସନ୍ ଆପଣଙ୍କୁ କହିବୁ ଯେତେବେଳେ ଆପଣଙ୍କର ରିପୋର୍ଟ ଡେଡ୍ ବଡି ଆସିବ।
ସାର୍, ବିଭିନ୍ନ ସମୟରେ ଏଠି ଧାନ ଚାଷ ଏଇ ପାଖ ଆଖରେ ଚାଲିଛି, ଆଉ ଧାନ ପାଇଁ କିଛି ଇଲେକ୍ଟ୍ରି ସେଇଠୁ ଆସିଛି ବୋଲିକି ଆମେ ଅନୁମାନ କରୁଛୁ। କ'ଣ କହିବେ ତାକୁ ନେଇକି?
ହୁଏତ ଆପଣଙ୍କ ଅନୁମାନ ଠିକ୍, ଆପଣଙ୍କ ଅନୁମାନ ଠିକ୍। ସରକାର ବହୁତ ତାଙ୍କ ପାଇଁ ବି ଦେଉଛି ଯେ 20,000 ଟଙ୍କା ଲେଖା ଏକର ପ୍ରତି ତାଙ୍କୁ ଦେଉଛି ଲୋକମାନଙ୍କୁ। ଯଦି ଧାନ କ୍ଷତି ହେଲା, ଆମେ ଲୋକଙ୍କୁ ବୁଝାଉଛୁ ଏବଂ ପ୍ରତି ଗାଁରେ ବର୍ତ୍ତମାନ ଗଜ ସାଥୀ ରଖିଛୁ। ଲୋକଙ୍କୁ ଅନୁରୋଧ କରୁଛୁ, ଆପଣଙ୍କର ଯେତିକି ପଇସା ପାଇବେ, ବୋଧହୁଏ ଆପଣଙ୍କର ସେ କମ୍ପାସନେଟ୍ ଆମାଉଣ୍ଟ ବହୁତ କିଛି କାମ ଦେବ। ଆପଣ ବନ୍ୟଜନ୍ତୁକୁ ସୁରକ୍ଷିତ କରନ୍ତୁ, ନିଜେ ବି ସୁରକ୍ଷାରେ ରୁହନ୍ତୁ, ଫାଶ ବସାନ୍ତୁ ନାହିଁ ଏବଂ କେବେ ମାନେ ଇଲେକ୍ଟ୍ରିକ୍ 11 KV line କିମ୍ବା ଗାଁ ଲାଇନ୍, ଟ୍ରାନ୍ସମିସନ୍ ଲାଇନ୍ କେବେ ଟାଣନ୍ତୁନି ତାର, ଯିଏକି ଏହା ଦ୍ୱାରା ବନ୍ୟଜନ୍ତୁ କ୍ଷତିଗ୍ରସ୍ତ ହେବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।